ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଆମେ ଶରଧା ବାଲି ଉପରେ ବସିଛୁ। ଇଏ କେବଳ ଶରଧା ବାଲି ନୁହେଁ, ଇଏ ଶ୍ରଦ୍ଧାର ବାଲି, ଇଏ ଭଲ ପାଇବାର ବାଲି, ଇଏ ଗୋଟେ ଶ୍ରଦ୍ଧା ଭଲ ପାଇବା ସବୁକିଛି ଏ ବାଲିରେ ସହିତ ମିଶିଛି। ଇଏ ସେଥିପାଇଁ ୟାର ନାଁ ଶରଧା ବାଲି। ଆପଣ ଦେଖୁଛନ୍ତି କୁନି ଝିଅଟିଏ ଅଛି, ତାର ନାଁ ହେଉଛି ଦିବ୍ୟାଙ୍କା ପୃଷ୍ଟି। ଆଉ ସେ ଗୋଟେ ଜଗନ୍ନାଥ ଚିତ୍ର ମଧ୍ୟ ଆଙ୍କିଛନ୍ତି ଶରଧା ବାଲି ଉପରେ, ଲେଖିଛନ୍ତି ମଧ୍ୟ ଜୟ ଜଗନ୍ନାଥ। ଆମେ ତାଙ୍କୁ ପଚାରିବା ଯେ ସେ କାହିଁକି ଶରଧା ବାଲି ଉପରେ ବସିକି କ'ଣ ପାଇଁ ଏ ଜଗନ୍ନାଥ ଚିତ୍ରଟିଏ କାଟିଛନ୍ତି, କ'ଣ ତାଙ୍କର ସ୍ନେହ, ଏତେ ଆଦର କ'ଣ ପାଇଁ ଜଗନ୍ନାଥ ପ୍ରଭୁଙ୍କ ଉପରେ। ଝିଅ, ତମ ନାଁ କ'ଣ?
ଦିବ୍ୟାଙ୍କା ପୁଷ୍ଟି।
ଆପଣ ଶରଧା ବାଲି ଉପରେ ବସିଛନ୍ତି, ଶରଧା ବାଲି ଉପରେ ବସିକି ଜଗନ୍ନାଥଙ୍କ ଗୋଟେ ଚିତ୍ର ଆଙ୍କିଛନ୍ତି, ଜୟ ଜଗନ୍ନାଥ ଲେଖିଛନ୍ତି, କ'ଣ ପାଇଁ ଏତେ ଭଲ ପାଇବା ଜଗନ୍ନାଥଙ୍କୁ ନେଇ? କ'ଣ କହିବେ, ଜଗନ୍ନାଥ କ'ଣ ଆପଣଙ୍କର ଇଚ୍ଛା ପୂରଣ କରୁଛନ୍ତି? ଚିତ୍ର କାହିଁ ଆଙ୍କିଲେ?
ମୁଁ ଜଗନ୍ନାଥଙ୍କୁ ବହୁତ ଭଲ ପାଏ।
କ'ଣ ସେ ତମ ସବୁ ଇଚ୍ଛା ପୂରଣ କରୁଛନ୍ତି? କ'ଣ କ'ଣ ସବୁ ଇଚ୍ଛା ପୂରଣ କରୁଛନ୍ତି? ତମେ ତ କୁନି ଝିଅ, କ'ଣ କ'ଣ ତମ ସବୁ ଇଚ୍ଛା ଏପର୍ଯ୍ୟନ୍ତ ଅଛି ଜଗନ୍ନାଥ ସ୍ୱାମୀ
ଜଗନ୍ନାଥ ଆମର ଝିଅ କହିଦେ।
ଜଗନ୍ନାଥ ହେଲା ଆଉ ଆମ ଝିଅ।
ଜଗନ୍ନାଥ କ'ଣ ବୋଲି ତମେ ଭାବ? ସେ ତମ ଭାଇ? ଜଗାକୁ ସମସ୍ତେ କିଏ ଭାଇ କୁହନ୍ତି, ସେ ମୋ ଝିଅ, ସେ ମୋ ପୁଅ, ସମସ୍ତେ ତାକୁ।
ଭାଇ।
ତମର କ'ଣ ଜଗା ତମ ଭାଇ? ତମେ କହିଲନି ଯେ ଜଗା ମୋ ଭାଇ ବୋଲି। ତମେ ଟିକେ କହିଦିଅ ଯେ ଜଗା ମୋ ଭାଇ।
ଜଗା ମୋ ଭାଇ।
କ'ଣ ପାଇଁ ଇଏ ଚିତ୍ର, କ'ଣ ଆଜି ଇଚ୍ଛା ହେଲା କାଟିଦେଲ ନା ଏମିତି ବସି ବସିକି ଆଙ୍କିଦେଲ ଜଗନ୍ନାଥ ଚିତ୍ରଟିଏ? କ'ଣ କିଛି ଭାବିକି ଆଙ୍କିଛ ନା ଏମିତି ଆଙ୍କିଦେଲ?
ମୁଁ ଭାବିକିନା ଆଙ୍କିଛି।
କ'ଣ ଭାବିଲ?
ମୁଁ ରଥକୁ ଦେଖି ଦେଖିକିନା ଆଙ୍କିଛି।
ଦର୍ଶନ କରୁଛ ଯାଇକି? ଦର୍ଶନ କଲଣି ତ? କେମିତି ଦେଖାଯାଉଛନ୍ତି ଜଗନ୍ନାଥ?
ବହୁତ ସୁନ୍ଦର।
ବହୁତ ସୁନ୍ଦର ଦେଖାଯାଉଛନ୍ତି। କ'ଣ ମାଗିଲ?
ଆମ ପରିବାରକୁ ଭଲରେ ରଖନ୍ତୁ ଆଉ ମୋତେ ଭଲ ପାଠ ଦିଅନ୍ତୁ, ମୋ ଭାଇ ଭଉଣୀକୁ ଭଲରେ ରଖନ୍ତୁ।
ତମେ କୋଉ କ୍ଲାସରେ ପାଠ ପଢୁଛ?
ଚତୁର୍ଥ।
ଭଲ ପାଠ ପଢୁଛ? କ୍ଲାସରେ କ'ଣ ହଉଛ?
ହଁ।
କ୍ଲାସରେ କୋଉ ପୋଜିସନ ରଖୁଛ? ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ କ'ଣ ହଉଛ?
ଫାଷ୍ଟ, ସେକେଣ୍ଡ, ଫାଷ୍ଟ କି ସେକେଣ୍ଡ।
ଫାର୍ଷ୍ଟ ହଉଛ? ଯେତେବେଳେ ପରୀକ୍ଷା ଦେଇକି ଦବାକୁ ଯାଅ, ସେତେବେଳେ କଳସ ବସାଅ, ଜଗନ୍ନାଥଙ୍କ ନାଁ ନେଇକି ଯାଅ? ପାଠ ବି ପଢ, ଏପଟେ ଜଗନ୍ନାଥଙ୍କ ନାଁ ନେଇ ମଧ୍ୟ ପରୀକ୍ଷା ହଲକୁ ଯାଅ ଆଉ ଭଲ ମାର୍କ ରଖ। ସେଥିପାଇଁ ଆଜି କ୍ଲାସରେ ଫାଷ୍ଟ ବି ହଉଛ। ଶେଷରେ କ'ଣ କହିବ ଜଗନ୍ନାଥ ମହାପ୍ରଭୁ?
ଜୟ ଜଗନ୍ନାଥ।
ଆପଣ ଶୁଣୁଥିଲେ କୁନି ଝିଅଟି କେତେ ସୁନ୍ଦର କଥା କହୁଛି, କହୁଛି ଯେ ଜଗା ମୋ ଭାଇ ଆଉ ଜଗା ମୋର ସବୁ ଇଚ୍ଛା ପୂରଣ କରେ। ଆଉ ସେ କ୍ଲାସରେ ବି ଫାଷ୍ଟ ହେଉଛି। ଯେତେବେଳେ ସେ ଯାଏ ପରୀକ୍ଷା ଦେବା ପାଇଁ, ପାଠ ତ ପଢ଼ନ୍ତି ନିଶ୍ଚୟ, ଆଉ କଳସଟିଏ ବସାନ୍ତି, ଜୟ ଜଗନ୍ନାଥ କହି ପରୀକ୍ଷା ହଲ୍କୁ ଯାଆନ୍ତି। ଆଉ ବିଶେଷ କଥା ହେଲା ଯେ ସେ ବସିକି ଜଗନ୍ନାଥ ଚିତ୍ରଟିଏ ଆଙ୍କୁଛନ୍ତି, ଜୟ ଜଗନ୍ନାଥ ଲେଖୁଛନ୍ତି ଏବଂ ସେ କହୁଛନ୍ତି ଜଗନ୍ନାଥ ମୋର ସବୁ ଇଚ୍ଛାକୁ ପୂରଣ କରିଛନ୍ତି। ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରବିନାରାୟଣଙ୍କ ସହିତ ଲିପିକା ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।